ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା। ଟ୍ରାକ୍ଟର ସହ ସ୍କୁଲ ବସ୍ର ଧକ୍କା। ସ୍କୁଲ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘରୋଇ ସ୍କୁଲ ଜ୍ଞାନଶ୍ରୀ ପବ୍ଲିକର ଛାତ୍ରଛାତ୍ରୀଙ୍କୁ ନେଇ ବସ୍ ଯାଉଥିଲା। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋକର୍ଣ୍ଣପୁର କେଦାରପୁର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ତେବେ ବସ୍ରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଯାହାକି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଆମେ କହିପାରିବା। ଦୁର୍ଘଟଣା ତ ଘଟିଛି, ଟ୍ରାକ୍ଟର ସହିତ ସ୍କୁଲ ବସ୍ର 10 ଜଣ ଆହତ ହୋଇଛନ୍ତି। 10 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଏବେ ବି ଡ୍ରାଇଭର ଜଣକ ଚାପି ହୋଇ ରହିଛନ୍ତି। ଯଦିଓ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରାଗଲାଣି କି ନାହିଁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଗପହଣ୍ଡିରୁ ନାରାୟଣ ସେଠୀ ସହଯୋଗୀ ରହୁଛନ୍ତି। ନାରାୟଣ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଉଦ୍ଧାର କାର୍ଯ୍ୟ ସଫଳ ହେଲାଣି, ଡ୍ରାଇଭରଙ୍କୁ ଉଦ୍ଧାର କରାଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଗପହଣ୍ଡିରେ ସକାଳୁ ସକାଳୁ ଏକ ଦୁଃଖଦ ଖବର ପହଞ୍ଚାଇଛି। ସ୍କୁଲ ବସ୍ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲ ଏକ ନାମକ ଘରୋଇ ଅନୁଷ୍ଠାନରେ ଏକ ଗାଡି ଲାଗିଥିଲା, ବସ୍ ଗାଡି, ପ୍ରାଇଭେଟ ବସ୍ ଗାଡି। ସେଇ ଗାଡି ପିଲାମାନଙ୍କୁ, କିଛି ଶିକ୍ଷୟିତ୍ରୀ ମାନଙ୍କୁ ନେଇକି ସ୍କୁଲ ଯାଉଥିଲା। ସ୍କୁଲ ଯିବା ବାଟ ବା 5 କିଲୋମିଟର ସ୍କୁଲ ଥିଲା, ସେଠି ଏକ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି। ବସ୍ ସହିତ ଏକ ଟ୍ରାକ୍ଟର ଧକ୍କା ଅଛି। ଧକ୍କା ଏଥିରେ 10 ଜଣ ଛାତ୍ର ଏବଂ ଛାତ୍ରଛାତ୍ରୀ ସହିତ ଶିକ୍ଷୟିତ୍ରୀଙ୍କୁ ମିଶିକି ମୋଟ 10 ଜଣ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଏବଂ ଡ୍ରାଇଭର ଜଣକ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି, ପୋଲିସ ବାହିନୀ ପହଞ୍ଚି, ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚିବା ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ଉଦ୍ଧାର କାର୍ଯ୍ୟ ଜାରି ରହି ସମାପ୍ତ ହେଇଯାଇଛି ଏବଂ ସୁରକ୍ଷିତ ଭାବେ ଡ୍ରାଇଭରକୁ ଉଦ୍ଧାର କାର୍ଯ୍ୟକୁ ସମାପ୍ତ ହେଇଛି। କିନ୍ତୁ ସବୁଠୁ ବଡ କଥା, ଯୋଉ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଯୋଉ ଦୁର୍ଘଟଣାରେ ଆହତ ହେଇଛନ୍ତି, ସେମାନଙ୍କୁ ଦିଗପହଣ୍ଡି ମେଡିକାଲ ନେଇଥିଲେ। ଦିଗପହଣ୍ଡି ମେଡିକାଲ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଡ୍ରାଇଭର ଜଣକ ଚାପି ହୋଇ ରହିଥିଲେ, ସେଇ ଡ୍ରାଇଭର ଜଣକ ବର୍ତ୍ତମାନ ଗୋଡ ଗଭୀର ଆଘାତ ହେଇଛି ଏବଂ ସୁରକ୍ଷିତ ଭାବେ ଏମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଅନ୍ୟମାନେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଯୋଉ ଶିକ୍ଷୟିତ୍ରୀ ମାନେ ରହିଛନ୍ତି, ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ ଭର୍ତ୍ତି କରିଛନ୍ତି। ଏ ଦୁର୍ଘଟଣାର କାରଣ ଯଦି ଆମେ
ନାରାୟଣ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ପୂର୍ବରୁ ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 10 ଜଣ ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ, ସେମାନଙ୍କ ମଧ୍ୟରୁ କେହି ଗୁରୁତର ହୋଇଛନ୍ତି କି? ଏବଂ ଯାହା ସୂଚନା ରଖୁଛନ୍ତି ଯେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ସେ ବି ହସ୍ପିଟାଲରେ ଚିକିତ୍ସାଧୀନ?
ହଁ, ଡ୍ରାଇଭର ତ ବହୁତ ବଡ ବଡ ଗୁରୁତ୍ୱ ଭାବେ ରହିଛି, ଗୁରୁତ୍ୱ ରହିଛନ୍ତି। ତାଙ୍କୁ ବ୍ରହ୍ମପୁର ମେଡିକାଲ ଦିଆଗଲା ସଙ୍ଗେ ସଙ୍ଗେ ଦିଗପହଣ୍ଡି ମେଡିକାଲ। କିନ୍ତୁ ଛାତ୍ରଛାତ୍ରୀ ମାନେ, କୁନି ଛାତ୍ରଛାତ୍ରୀ ମାନେ ଯୋଉ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଅଛନ୍ତି ଏବଂ ଆଉ 5 ଜଣ ସାମାନ୍ୟ ହେଇଛନ୍ତି। ସେଇ 5 ଜଣର ଯୋଉ ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ 3 ଜଣକୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି ଏବଂ ଅନ୍ୟମାନେ ଯୋଉମାନେ ଯୋଉ ଅଛନ୍ତି, ବର୍ତ୍ତମାନ ଦିଗପହଣ୍ଡିରେ ଚିକିତ୍ସା କରାଯାଉଛି। ଏବଂ ଡାକ୍ତର ସହିତ ମୁଁ ଆଲୋଚନା କରୁଥିଲି, ଡାକ୍ତର ମଧ୍ୟ କହିଲେ ମଧ୍ୟ ଏ 5 ଜଣଙ୍କୁ ବ୍ରହ୍ମପୁର ରେଫର କରିବାକୁ ପଡିବ। କିନ୍ତୁ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଦିଗପହଣ୍ଡି ମେଡିକାଲ ଚାଲିଛି। ଏବଂ ଯଦି ଦେଖିବା ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଡ୍ରାଇଭର ମାନଙ୍କର ରହିଛି, କାରଣ 1 ଘଣ୍ଟା କାଳ ଏଇ ଡ୍ରାଇଭର ବସ୍ ଭିତରେ ଚାପି ହୋଇଥିଲେ। 1 ଘଣ୍ଟା କାଳ ସ୍ଥାନୀୟ ପ୍ରଶାସନ ଆରମ୍ଭ କରିକି ଅଗ୍ନିଶମ ବାହିନୀ, ପୋଲିସ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ରହିଥିଲେ। ବର୍ତ୍ତମାନ ଜେସିବି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡିକାଲକୁ, ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଧୁ।
ଓକେ, ପ୍ରତ୍ୟକ୍ଷଦର୍ଶୀ ବା ବସ୍ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ, ସେମାନଙ୍କର କ'ଣ କହିବାର ଥିଲା ଯେ ସେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାରଣ କ'ଣ ରହିଥିଲା?
ନିଶ୍ଚିତ ଭାବେ ଆମେ ସ୍ଥାନୀୟ ସେଇ ଜାଗାରେ ଥିଲୁ, ସ୍ଥାନୀୟ ଲୋକଙ୍କ ସହିତ ଆମେ ପଚରାଉଚରା କରୁଥିଲୁ ନା ଯେତେବେଳେ ଏ ବିପରୀତ ଦିଗରେ ଏକ ଟ୍ରାକ୍ଟର ଏବଂ ସ୍କୁଲ ବସ୍ ଆସୁଥିଲେ, କୋଉଠି ନା କୋଉଠି ସ୍କୁଲ ବସ୍ ଗାଡିଟି ଡ୍ରାଇଭର ଦ୍ରୁତ ଥିଲା। କାରଣ ଦ୍ରୁତ ଗତିର କାରଣ ମଧ୍ୟ ଆମେ ପଚାରିଥିଲୁ ନା ଯେତେବେଳେ ସେ ପିଲାମାନଙ୍କୁ ନେଇକି ସ୍କୁଲ ଯାଉଥିଲା ବେଳେ ସେ ସ୍କୁଲ ଗଲା ବାଟରେ ବା ସମୟ ସୀମା ଅଧିକ ହେଇଯାଇଥିଲା, ତେଣୁ ଡ୍ରାଇଭର ଜଣକ ଦ୍ରୁତ ଗତିରେ ଆସୁଥିଲା। କିନ୍ତୁ ସବୁଠୁ ବଡ ଦୁଃଖଦାୟକ ଘଟଣା ବର୍ତ୍ତମାନ ଏ ଯୋଉ ପିଲାମାନଙ୍କୁ ବସାଇଥିଲେ, ଯୋଉ ଡ୍ରାଇଭର ଜଣକ ପିଲାମାନଙ୍କୁ ବସାଇଥିଲେ, ସେ ଗାଡି ଦ୍ରୁତ ଗତି କାହିଁକି ଗଲା? ସବୁଠୁ ଯଦି ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟାରେ ବା ସ୍ଥାନୀୟ ଲୋକଙ୍କ ସାକ୍ଷୀରେ ଯଦି ଆମେ ଆଲୋଚନା କରିବା, କୋଉଟା କୋଉଠି ସ୍କୁଲ ବସ୍ର ଦ୍ରୁତ ଗତିରୁ ଏଇ ଭୟଙ୍କର ଦୁର୍ଘଟଣା ଘଟିଛି ବୋଲି ଆମେ ଅନୁମାନ କରିପାରିବା। ବର୍ତ୍ତମାନ ତ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ଜାରି ରଖିଛି। ପ୍ରକୃତରେ ଭୁଲ କାହାର ବର୍ତ୍ତମାନ, ଟ୍ରାକ୍ଟର ଡ୍ରାଇଭରଙ୍କ ଭୁଲ, ବର୍ତ୍ତମାନ ସ୍କୁଲ ବସ୍ର ଭୁଲ, ତା ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ସତକଥା ଜଣାପଡିବ। ମଧୁ।
ଓକେ ନାରାୟଣ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅଧିକ ସୂଚନା ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନାରାୟଣ ସେଠି ରହିଥିଲେ ଦିଗପହଣ୍ଡିରୁ ସହଯୋଗୀ, ଯିଏ ସମ୍ପର୍କରେ ସୂଚନା ରଖୁଥିଲେ ଯେ ଆଜି ସକାଳୁ ଦିଗପହଣ୍ଡିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଟ୍ରାକ୍ଟର ସହ ସ୍କୁଲ ବସ୍ ଧକ୍କା ହେବା ଫଳରେ 10 ଜଣ ଆହତ ହୋଇଥିଲେ ଏବଂ ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି ବା ସ୍ଥାନାନ୍ତର କରାଯାଉଛି ଯାଇଛି। ଏପଟେ ଯାହା ସୂଚନା ରହିଥିଲା, ଡ୍ରାଇଭର, ସ୍କୁଲ ବସ୍ର ଡ୍ରାଇଭର ଚାପି ହୋଇ ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି।
ଏପଟେ ଭଦ୍ରକ ଆରଡ଼ି 35 ନମ୍ବର ରାଜ୍ୟପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦୋହରା ପାଟନା ନିକଟରେ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭଦ୍ରକ ପୀରହାଟ ଥାନା ତଳଦୁମୁକା ଗାଁର ଚନ୍ଦନ ଜେନା ଏବଂ ଯାଜପୁର ମଙ୍ଗଳପୁର ଥାନା ବଜରାପାଟ ଗାଁର ଶିବ ଜେନା। ଦୁଇ ଜଣ ଯୁବକ ଆରଡ଼ିରୁ ଭଦ୍ରକ ଯାଉଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିବା କୁହାଯାଉଛି। ତେବେ ଉଭୟଙ୍କ ଦେହରେ କ୍ଷତ ହୋଇଥିବା ବେଳେ କୌଣସି ଗାଡ଼ିରେ ପିଟି ହୋଇଥିବା ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ ଯେ ଏମାନଙ୍କର ଦୁର୍ଘଟଣା କିଭଳି ଘଟିଲା ଏବଂ ମୃତ୍ୟୁ କିଭଳି ହେଲା। ଘଟଣାସ୍ଥଳରେ ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।